ଆସ ଆମେ ବୁଲିଯିବା ଗପର ଦୁନିଆ।
ରାମପୁର ନାମକ ଗୋଟିଏ ଗାଁରେ ଲଳିତା ଏବଂ ରମା ରହୁଥିଲେ। ସେ ଦୁଇଜଣ ଶାଶୁ ବୋହୂ ଥିଲେ। କିନ୍ତୁ ଲଳିତାକୁ ରମା ବିଲକୁଲ ପସନ୍ଦ ନଥିଲା। ଲଳିତା ଚାହୁଁଥିଲା ତା ପୁଅ ଅମରର ବାହାଘର ତାର ପିଲାଦିନର ସାଙ୍ଗ ସୁଜାତାର ଝିଅ ସହ ହେଉ। କିନ୍ତୁ ଅମର ରମାକୁ ବିବାହ କରି ଘରକୁ ନେଇ ଆସିଲା। ଲଳିତା ରମାକୁ କଥା ଶୁଣାଇବାର ଗୋଟେ ବି ସୁଯୋଗ ଛାଡ଼ୁନଥିଲା। ଆରେ ରମା, ଆଜି ଚା ମିଳିବନି କି? ହଁ ମା, ଆପଣଙ୍କ ଚା ମୁଁ ଟେବୁଲରେ ରଖିଦେଇଛି। କ'ଣ କହିଲୁ? ସେ ଥଣ୍ଡା ଚା ମୁଁ ପିଇବି? ଯା, ଚା ତିଆରି କରି ଆଣ। ଯେମିତି ରମା ଚା ତିଆରି କରି ତାକୁ ଦେଲା, ଲଳିତା ତାକୁ ଅଲଗା କାମ ମଧ୍ୟ ଦେଲା। ଯା, ମୋ ପାଇଁ ଗରମ ପାଣି ନେଇ ଆସିବୁ। ରମା ଲଳିତା ପାଇଁ ଗରମ ପାଣି ନେଇ ଆସିଲା ଆଉ ଲଳିତା ତାକୁ ଫୁଲ ଆଣିବାକୁ କହିଲା। ଫୁଲ ନେଇ ଆସିବା ପରେ ଲଳିତା କହିଲା ଖାଇବା ତିଆରି କରିବାକୁ। ଲଳିତା ପୂଜା କରିବାକୁ ଠାକୁର ଘରକୁ ଗଲା। ସେ ସେଠାରୁ ଆସି କହିଲା, ଆରେ ଖାଇବା ହେଲା କି ନାହିଁ? ଆଉ ଟିକେ ମା, ହେଇଯିବ, ଟିକେ ଅପେକ୍ଷା କରନ୍ତୁ। ରମା ସକାଳୁ କାମ କରୁଥିଲା, କିନ୍ତୁ ସେ ଗୋଟେ ଗ୍ଲାସ୍ ପାଣି ମଧ୍ୟ ପିଇନଥିଲା। ଗୋଟେ ଦିନ ଲଳିତାର ସାଙ୍ଗ ସୁଜାତା ତାଙ୍କ ଘରକୁ ଆସିଲା। ଲଳିତା ତା ଆଗରେ ରମା ବିଷୟରେ ଖରାପ କଥା କହିଲା। ରମା ଏସବୁ ରୋଷେଇ ଘରୁ ଶୁଣୁଥିଲା ଆଉ ସେ କାନ୍ଦିବାକୁ ଲାଗିଲା। ରମା ମନ୍ଦିରକୁ ଚାଲିଗଲା। ହେ ଦେବୀ ମା, ମୋ ମାଆକୁ ତ ତମେ ଛୋଟରୁ ନେଇଗଲ, କିନ୍ତୁ ମୋ ଶାଶୁ ରୂପରେ ମୋତେ ଆଉ ଜଣେ ମା ମିଳିଲେ। ମୋ ସେବାରେ କ'ଣ ଊଣା ରହିଗଲା ଯେ ଆଜି ପର୍ଯ୍ୟନ୍ତ ମୋ ଶାଶୁ ମୋତେ ଆପଣେଇ ପାରିଲେନି? ସେତିକି ବେଳେ ସେଠାକୁ ବ୍ରାହ୍ମଣୀ ଆସିଲେ ଏବଂ କହିଲେ, ଆରେ ଝିଅ, ତମ କଥା ମୁଁ ଶୁଣିଲି। ଏଇ ନିଅ, ଏଇଟା ଯାଦୁଇ ଭସ୍ମ। ତମେ ଏହାକୁ ତମ ଶାଶୁଙ୍କ ଚାରେ ମିଶାଇ ଦେବ। ଏଇଥିରେ କ'ଣ ହେବ? ତମ ଶାଶୁଙ୍କ ଆଖିରେ କଳା ପଟି ବନ୍ଧାଯାଇଛି, ସେଥିପାଇଁ ସେ ତମର ଭଲ ଗୁଣ ଦେଖିପାରୁନାହାନ୍ତି। ଏଥିରେ ସେ ତମର ଭଲ ଗୁଣ ଦେଖିପାରିବେ। ଠିକ୍ ଅଛି, ଆପଣ ଯେମିତି କହିଲେ ମୁଁ ସେମିତି କରିବି। ରମା ସେ ଭସ୍ମ ନେଇ ଚାଲି ଆସିଲା ଆଉ ବ୍ରାହ୍ମଣୀ କହିବା ଅନୁସାରେ ତାକୁ ଚାରେ ମିଶାଇ ଲଳିତାକୁ ପିଆଇଲା। ଚା ପିଇବା ପରେ ଲଳିତାକୁ ରମା ଜାଗାରେ ତାର ଶାଶୁ ଦେଖାଗଲା। ଶାଶୁ ମା, ଆପଣ ପୁଣି ଆସିଗଲେ? ଆପଣ କେମିତି ଆସିଲେ? ଲଳିତା ତା ଶାଶୁକୁ ବହୁତ ଡରୁଥିଲା, କାହିଁକି ନା ତାର ଶାଶୁ ତା ଦ୍ୱାରା ବହୁତ କାମ କରାଉଥିଲା। ତାର ଶାଶୁ କହିଲେ, ମୁଁ ତୋତେ ଏଇଥିପାଇଁ ଗାଳି କରୁଥିଲି, ତୁ ଠିକରେ କାମ ଶିଖିନଥିଲୁ। ରମା ଗୋଟେ ଭଲ ଝିଅ, ଏତେ ସେବା କରୁଛି ତୋର, ଆଉ ତୁ ତା ପ୍ରତି ଖରାପ ବ୍ୟବହାର କରୁଛୁ, ସେଥିପାଇଁ ମୁଁ ଆସିଲି। ନା ନା ମା, ମୁଁ ସବୁ ବୁଝିଗଲି। ଆଜିଠାରୁ ମୁଁ କେବେ ବି ରମାକୁ ହଇରାଣ କରିବିନି, ତାକୁ ନିଜ ଝିଅ ଭଳି ରଖିବି। ଲଳିତା ଯେମିତି ଆଖି ଖୋଲିଲା, ତା ଆଗରେ ରମା ଛିଡ଼ା ହୋଇଥିଲା। ରମା, ଆଜିଠାରୁ ଆମେ ସାଙ୍ଗ ହୋଇ ଘରର ସବୁ କାମ କରିବା, ଆଉ ମୁଁ କେବେ ବି ତୋତେ ହଇରାଣ କରିବିନି। ସେହି ଦିନଠାରୁ ଲଳିତା ଏବଂ ରମା ଖୁସିରେ ରହିବାକୁ ଲାଗିଲେ।
ଆସ ଆମେ ବୁଲିଯିବା ଗପର ଦୁନିଆ।
ମାଘ ମାସ ଶୁକ୍ଳପକ୍ଷର ପଞ୍ଚମୀ ତିଥିରେ ବସନ୍ତ ପଞ୍ଚମୀ ପାଳନ କରାଯାଏ। ଏହି ଦିନ ସକାଳୁ ଗାଧେଇ ସୁନ୍ଦର ଭାବରେ ମା ସରସ୍ୱତୀଙ୍କୁ ସ୍ଥାପନ କରନ୍ତୁ ଏବଂ କଳସୀ ବସାନ୍ତୁ। ତାପରେ ଧୂପ, ଦୀପ, ନୈବେଦ୍ୟ ଦେଇ ମାଙ୍କର ପୂଜା କରନ୍ତୁ। ତାଙ୍କୁ ଶ୍ୱେତ ବା ହଳଦିଆ ରଙ୍ଗର ବସ୍ତ୍ର ଦିଅନ୍ତୁ। ହଳଦିଆ ରଙ୍ଗର ମିଠେଇ ଭୋଗ ଲଗାନ୍ତୁ ଏବଂ ଶ୍ୱେତ ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତା ପରେ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ ଏବଂ ଦାନ କରନ୍ତୁ। ଏହି ପୂଜା ଯେଉଁ ଲୋକ ବିଧିପୂର୍ବକ କରନ୍ତି, ତାଙ୍କ କଣ୍ଠରେ ସରସ୍ୱତୀଙ୍କର ବାସ ହୋଇଥାଏ। ଆଜିର କାହାଣୀ ମାତା ସରସ୍ୱତୀଙ୍କ ଉପରେ ଆଧାରିତ। ଏହି ଦିନକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ଏହି କାହାଣୀରେ ମାଙ୍କ ମହିମା ଏବଂ ପୂଜାବିଧି ବିଷୟରେ ଜାଣିବା। ପୂର୍ବ କାଳରେ ଭଗବାନ ବିଷ୍ଣୁ ବ୍ରହ୍ମଦେବଙ୍କୁ ସୃଷ୍ଟିର ରଚନା ପାଇଁ ଆଦେଶ ଦେଲେ। ତାଙ୍କ ଆଦେଶ ଅନୁସାରେ ବ୍ରହ୍ମା ପୃଥିବୀକୁ ଆସିଲେ ଏବଂ ସୃଷ୍ଟିର ରଚନା କଲେ। କିଛି ଦିନ ପରେ ବ୍ରହ୍ମଦେବ ସଂସାରକୁ ଦେଖିବା ପାଇଁ ପୃଥିବୀକୁ ଆସିଲେ। ସେ ଚାରିଆଡ଼େ ଦେଖିଲେ, ସବୁ ଜାଗା ଖାଲି ଖାଲି ଲାଗୁଥିଲା। ନା କେହି କହୁଥିଲେ, ନା କେହି ଶୁଣୁଥିଲେ। ଚତୁର୍ଦିଗ ନୀରବ ରହିଥିଲା। ଏହା ଦେଖି ବ୍ରହ୍ମଦେବ ଚିନ୍ତିତ ହୋଇଗଲେ ଏବଂ ସେ ତାଙ୍କ କଳସୀରୁ ଚାରିଆଡ଼େ ପାଣି ଛାଟିଲେ। ସେଇ ପାଣିର ପ୍ରଭାବରୁ ଜଣେ ଦେବୀ ଆବିର୍ଭାବ ହେଲେ, ଯାହାଙ୍କ ହାତରେ ବୀଣା ଥିଲା ଓ ଅନ୍ୟ ଦୁଇଟି ହାତରେ ପୁସ୍ତକ ଏବଂ ଅକ୍ଷମାଳା ଥିଲା ଏବଂ ସେ ପଦ୍ମ ଫୁଲରେ ବିରାଜମାନ ହୋଇଥିଲେ। ତାଙ୍କୁ ଦେଖି ବ୍ରହ୍ମଦେବ ବହୁତ ଖୁସି ହେଲେ ଏବଂ ସେ ସେହି ଦେବୀଙ୍କ ନାମ ସରସ୍ୱତୀ ରଖିଲେ ଏବଂ କହିଲେ,
ହେ ଦେବୀ, ଆପଣ ଏଇ ବୀଣା ବଜାଇ ସଂସାରର ନୀରବତାକୁ ଦୂର କରନ୍ତୁ।
ଦେବୀ ନିଜ ବୀଣା ବଜାଇ ସଂସାରର ସମସ୍ତ ଜୀବଙ୍କୁ ବାଣୀ ପ୍ରଦାନ କଲେ। ଏହି କାରଣରୁ ଏହି ଦିନକୁ ସରସ୍ୱତୀ ମାଙ୍କ ଦିନ ଭାବରେ ପାଳନ କରାଯାଏ ଏବଂ ତାଙ୍କର ପୂଜା କରାଯାଏ। ମା ସରସ୍ୱତୀ ବିଦ୍ୟା, ଆୟୁ ଏବଂ ବୁଦ୍ଧି ପ୍ରଦାନ କରନ୍ତି ବୋଲି ମନାଯାଏ। ଯେଉଁ ଘରେ ସରସ୍ୱତୀ ମାଙ୍କ ପୂଜା ସମ୍ପୂର୍ଣ୍ଣ ବିଧି ସହ କରାଯାଏ, ସେ ଘରେ କେବେ ବିଦ୍ୟା, ଧନର ଅଭାବ ହୁଏ ନାହିଁ ବୋଲି ମନାଯାଏ। ବସନ୍ତ ଋତୁର ଆଗମନର ସୂଚନା ଦେଉଥିବା ଏହି ବସନ୍ତ ପଞ୍ଚମୀକୁ ବହୁତ ଧୁମଧାମରେ ସାରା ଦେଶରେ ପାଳନ କରାଯାଏ। ଏହି ଦିନ ମା ସରସ୍ୱତୀଙ୍କର ଜନ୍ମ ହୋଇଥିଲା। ଆମର ଧର୍ମଗ୍ରନ୍ଥ ଅନୁସାରେ ବସନ୍ତ ଋତୁକୁ ଋତୁମାନଙ୍କର ରାଜା ବୋଲି ମନାଯାଏ। ଏହି ଋତୁରେ କେବଳ ମଣିଷ ହିଁ ନୁହଁ, ସମଗ୍ର ସୃଷ୍ଟି ବି ଏହି ଦିନ ପାଳିବା ପାଇଁ ସଜ୍ଜିତ ହୁଅନ୍ତି। ଆସନ୍ତୁ ଏବେ ଜାଣିବା ଏହି ଦିନ ବ୍ରତ ଏବଂ ପୂଜାବିଧି ବିଷୟରେ।